ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛେ ଗ୍ରାଣ୍ଡ ଫିନାଲେର ମହାମଞ୍ଚରେ, ଯୋଉଠି ଆମ ପ୍ରତିଯୋଗୀମାନଙ୍କର ସଙ୍ଗୀତ ଭିତରେ ଚାଲିଛି ମିଠା ମିଠା ଲଢ଼େଇ। ତାହେଲେ ଏଇ କ୍ରମରେ ଚାଲନ୍ତୁ ଡାକିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ପ୍ରଜ୍ଞା ପରିମିତା ମିଶ୍ର।
ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ। ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ। ଜଗନ୍ନାଥ ତୋ ସାଥେ ମୋର ଏ ତ ଅଦେଖା ଡୋରିର ବନ୍ଧନ। ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ। ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ। ତତେ ମୁଁ ପାଇବା ପାଇଁ ମୋର ମନ୍ଦିର ଯିବାର ନାହିଁ, ସବୁଠି ରହିଛୁ ତୁ ହିଁ, ତୁ ତ ସବୁରି ଦେହର ଛାଇ। ତତେ ମୁଁ ପାଇବା ପାଇଁ ମୋର ମନ୍ଦିର ଯିବାର ନାହିଁ, ସବୁଠି ରହିଛୁ ତୁ ହିଁ, ତୁ ତ ସବୁରି ଦେହର ଛାଇ। ତୁ ହିଁ ମୋ ସୁଖ, ତୁ ହିଁ ମୋ ଦୁଃଖ, ତୁ ହିଁ ମୋ ସୁଖ, ତୁ ହିଁ ମୋ ଦୁଃଖ, ତୋ ବିନା ଜୀବନ ଶୂନ୍ୟ। ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ। ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ। ମୁଁ ପାଣି ହେଲେ ତୁ ଚନ୍ଦନ, ମୁଁ ପ୍ରାଣ ହେଲେ ତୁ ସ୍ପନ୍ଦନ। ତତେ ମୁଁ ମାଗିବା ପାଇଁ ମୋର କିଛି ତ ଅଭାବ ନାହିଁ, ତତେ ମୁଁ ଯାଚିବା ପାଇଁ କିଛି ନାହିଁ ମୋ ନିଜର ହୋଇ। ତତେ ମୁଁ ମାଗିବା ପାଇଁ ମୋର କିଛି ତ ଅଭାବ ନାହିଁ, ତତେ ମୁଁ ଯାଚିବା ପାଇଁ କିଛି ନାହିଁ ମୋ ନିଜର ହୋଇ। ବଇଁଶୀ।
ବର୍ତ୍ତମାନ ଆମେ ଜାଣିବା ଏ ପରଫର୍ମାନ୍ସ ବିଷୟରେ। କ'ଣ କହିବେ ବିଷ୍ଣୁ ସାର୍?
ପ୍ରଜ୍ଞା ପରମିତା।
ଆଜ୍ଞା ସାର୍।
ନାଁଟା ଯେମିତି, ଗାଉଛନ୍ତି ବି ସେମିତି।
Thank you sir.
ସୁନ୍ଦର ଗାଇକି, ବହୁତ ବଢ଼ିଆ। ଗୋଟିଏ ଲାଇନରେ କହିବି, ଯାହା ଗାଇଲ, ଏଇ ଗୀତ ଆହୁରି ବେଟର୍ ହେଇପାରିବ, କାହିଁକି ନା ଏଇ ଗୀତକୁ ଗାଇଛନ୍ତି ଶାନ୍ତିଲତା ମ୍ୟାଡ଼ାମ୍ ଗାଇଛନ୍ତି, ହେଲା ମନ୍ମଥ ସାର୍ଙ୍କ କମ୍ପୋଜିସନ୍, ସୁନ୍ଦର ଲେଖା ଅଲେଖ ବିଶ୍ୱାଳ ସାର୍ଙ୍କର। ଏତେ ସୁନ୍ଦର ଲେଖା, ଏତେ ସୁନ୍ଦର କମ୍ପୋଜିସନ୍, ଆମର ମ୍ୟାଡ଼ାମ୍ ଗାଇଛନ୍ତି। ତମେ ଟ୍ରାଏ କରିଛ, ଚେଷ୍ଟା କଲେ ସବୁକିଛି ସମ୍ଭବ। ତମେ ପ୍ରୟାସ ଜାରି ରଖ, ପ୍ରାକ୍ଟିସ୍ କର, ଆହୁରି ସୁନ୍ଦର ହେବ।
ବହୁତ ବହୁତ ଧନ୍ୟବାଦ ସାର୍।
Thank you sir.
ମାନସୀ ମ୍ୟାଡ଼ାମ।
ଗ୍ରାଣ୍ଡ ଫିନାଲେରେ ପହଞ୍ଚିଗଲା ପରେ ଆଉ କମି କ'ଣ? ଆଉ କିଛି ଆମେ କିଛି କହିବୁନି। ଏତିକି କେବଳ କହିବୁ, ତମେ ତମ ପ୍ରଚେଷ୍ଟାରେ, ତମ ଚେଷ୍ଟାରେ ଏ ଗୀତକୁ ଚେଷ୍ଟା କରିଛ ଆଜି ଏ ମଞ୍ଚରେ ଗାଇବା ପାଇଁ, ତାକୁ ଗାଇବା ପାଇଁ ସାହସ କରିଛ, କାରଣ ଏ ଗୀତ ଏତେ ସହଜ ନୁହଁ। ଯେଉଁ ଗୀତଟା ପ୍ରଥମରୁ ମୁଁ କହିଛି, ଯେଉଁଟା ଶୁଣିବା ପାଇଁ ବହୁତ ସହଜ ଲାଗେ, ସେ ଗୀତ ଗାଇବା ପାଇଁ ଭାରି କଷ୍ଟ ଲାଗେ, କାରଣ ସେ ଗୀତରେ ଏତେ ଭାବ ଆଉ ଭକ୍ତି ଅଛି, ନିଜକୁ ସମର୍ପିତ ମନୋଭାବ ନେଲେ ଯାଇକି ସେ ଗୀତକୁ ଗାଇ ହେବ। ବଟ୍ ତମେ କୁନି ପ୍ରଜ୍ଞା, ତମେ ଗାଇଛ, ବହୁତ ଭଲ ଲାଗିଲା।
Thank you ma'am.
Prashant sir.
ପ୍ରଜ୍ଞାକୁ ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ଯେ ସେ ହାରିବା ସ୍ୱାଦ ବି ଏଇ ମଞ୍ଚରୁ ଶିଖିଛି ଆଉ ଜିତିବାର ସ୍ୱାଦ ବି ଶିଖିଛି, ଦୁଇଟା ଏକ। ଆଉ ଯେଉଁ ଗୀତଟି ଗାଇଲ, ସେ ଗୀତ ମାନେ ଶାନ୍ତି ଅପାଙ୍କର ଗୀତ, କିନ୍ତୁ ତମେ ତମ ଏଜ୍ର ଅନୁଭବ ଯେତିକି ବୟସ, ସେଇ ହିସାବରେ ଠିକ୍ ଭାବରେ ନିଭେଇଛ ଗୀତଟାକୁ। ତେଣୁ ତମଠୁ ଆଉ ବେଶୀ ବି ଆଶା ଆମେ କରିବା ଠିକ୍ ନୁହଁ। ଆଜି ବଢ଼ିଆ ଗାଇଛ, ମୋତେ ବହୁତ ଭଲ ଲାଗେ ତମର। ଆଜି ମୁଁ ଭାବୁଛି ବେଷ୍ଟ ପରଫର୍ମାନ୍ସ ତମର ତମ ହିସାବରେ।
Thank you sir. ଆଜ୍ଞା।
ଠିକ୍ ଅଛି, thank you.
ବର୍ତ୍ତମାନ ମୁଁ ପଚାରିବି ନମିତା ମ୍ୟାଡ଼ାମକୁ, କାହିଁକି ନା ମୁଁ ଜାଣିଛି ସାରା ଓଡ଼ିଶାବାସୀ ନମିତା ମ୍ୟାଡ଼ାମକୁ ବହୁତ ଭଲ ପାଆନ୍ତି ଏବଂ ମ୍ୟାଡ଼ାମ ବି ସମସ୍ତଙ୍କୁ ବହୁତ ଶ୍ରଦ୍ଧା କରନ୍ତି, କିନ୍ତୁ ଯେଉଁମାନେ ପୁରୀରୁ ଆସନ୍ତି ମ୍ୟାଡ଼ାମଙ୍କର ଟିକେ ଅଧିକ ପ୍ରିୟ ହେଇଯାନ୍ତି। ତ ଆଜି ପ୍ରଜ୍ଞା ବି ପୁରୀରୁ ଆସିଛନ୍ତି।
ନାଇଁ, ମୁଁ ସମସ୍ତଙ୍କୁ ଭଲ ପାଏ, ତା ବୋଲେ ନୁହେଁ ଯେ ଏମିତି ଅନ୍ୟାୟ ମୁଁ କେବେ କରିବିନି। ଭଲ ନ ଗାଇଲେ କହିଦେବି ଭଲ ଗାଇଛି, ଏମିତି ତ କେବେ କହିପାରିବିନି।
ହଁ,
ଭଲ ଗାଇଲା ସେ, ମୋତେ ବହୁତ ଭଲ ଲାଗିଲା।
Thank you ma'am.
ମୁଁ ପଚାରିବି ଶାନ୍ତିଲତା ମ୍ୟାଡ଼ାମକୁ ଏ ପରଫର୍ମାନ୍ସଟି କେମିତି ଲାଗିଛି?
ମୋତେ ବି ବଢ଼ିଆ ଲାଗିଲା, କାରଣ ଯେଉଁଠି କମି ରହିଲା ମୁଁ ବି ସେଇଟା ବି କହିବି।
Thank you ma'am.
ୟା ନାଁ କ'ଣ? ଏଇ ଯେଉଁ କାର୍ଯ୍ୟକ୍ରମଟି ୟା ନାଁ କ'ଣ? ଭକ୍ତି ଭକ୍ତି କଣ୍ଠ।
ଭକ୍ତି କଣ୍ଠ।
ଭକ୍ତିରୁ ମିଳେ ଶକ୍ତି। ତୁମର ଆଜି ଟିକେ ଶକ୍ତି କମ୍ ଥିଲା, ତେଣୁ ଆଉ ଟିକେ ଦମଦାର ଭାବେ ପ୍ରାକ୍ଟିସ୍ କରିକିରି ଖାଇ ପିଇକି ଆସି ଗାଇବ, ବଢ଼ିଆ ଗାଇବ, ବହୁତ ବଢ଼ିଆ ଗାଇଲା। ଗଳାଟି ତ ପୁରା ଚେଇଁ ଚାଇଁ ବାଜୁଛି। ତେଣୁ ପ୍ରାକ୍ଟିସ୍ କରିକିରି ଶକ୍ତି ସଂଗ୍ରହ କରି ଠାକୁରଙ୍କ ନାଁ ଗାଇବ, ବଢ଼ିଆ।
ଆଜ୍ଞା ମ୍ୟାମ୍।
ଖାଲି ପ୍ରାକ୍ଟିସ୍ ଦରକାର ମ, ଆଉ କିଛି ନାହିଁ।
Thank you ma'am.
ଏବଂ ପ୍ରଜ୍ଞା, ଆଉ ଜମା ମନ ଦୁଃଖ କରନି, ଚାଲ ଆସନ ଗ୍ରହଣ କର।
ଆଜ୍ଞା। Thank you ma'am.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।